Hello guys, good morning everyone. Hope you all guys are absolutely fine and welcome back again to this channel again. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ମୁଁ କହି ରଖୁଛି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଗୋଟେ ଶୁଭ ମାନେ ବଢ଼ିଆ ତାଜା ଖବର ଦେବାର ଅଛି। କାଲି ହେଉଛି ମୋ ମାଆର, କାଲି ହେଉଛି ଶ୍ରାଦ୍ଧ ବାର୍ଷିକ। ସୋ କାଲି କିଛି ତ କରୋନା ଚାଲିଛି ଯେଭଳି ସେ କରୋନା କଥା ବର୍ତ୍ତମାନ ମନେ ପଡ଼ିଲା କି ଆମ କଟକ ଡିଷ୍ଟ୍ରିକ୍ଟର ବହୁତ ସାରା ଏରିଆରେ ପୁରା କରୋନାଟା ପୁରା ଜବରଦସ୍ତ ହୁଏ, କାରଣ ବ୍ଲକର ନିଶ୍ଚିନ୍ତକୋଇଲି ବ୍ଲକରେ ବି ହେଇଯାଇଛି। ତେଣୁକରି ବ୍ଲକ କର୍ମଚାରୀମାନଙ୍କଠୁ ସରପଞ୍ଚ ଫରପଞ୍ଚ ମାନେ ଦୁନିଆ ଆଡ଼େ ବର୍ତ୍ତମାନ ବ୍ୟାପିଲାଣି। ସୋ କାଲି ଆମେ କିଛି ବି ଫିଷ୍ଟର ଆୟୋଜନ କରିପାରିବୁ ନାହିଁ, because କାଲି ଆମ ସମସ୍ତେ, କାଲି ଆମ ଘର ଲୋକ ମିଶିକି କାଲି ବି ଗୋଟେ ଏନ୍ଜୟମେଣ୍ଟ କରିଦେବୁ। କାଲି ଜଷ୍ଟ ଗୋଟେ ଭୋଜି ହେବ ଏବଂ ଶ୍ରାଦ୍ଧ ପଡ଼ିସାରିଲା ପରେ ଭୋଜି ହେଇଯିବ, ଘର ଲୋକ ଆରାମସେ ବସି ଖାଇଦେବୁ ଏବଂ ତାପରେ ପୁଣି ଖେଳ ଖତମ ହେଇଯିବ। ଗୋଟେ କଥା ମନେ ପଡ଼ିଲା, ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସମସ୍ତଙ୍କୁ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଥମରୁ ମୁଁ କରିଦେଲି। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆମର ଯେଉଁ ମହାପୁରୁଷ ଅଛନ୍ତି, ମୁଁ ଆଜି ଦେଖେଇଦେବି ତୁମକୁ, ଫଟୋ ମାଧ୍ୟମରେ ଦେଖେଇଦେବି। ତ ମହାପୁରୁଷଙ୍କର ସେଦିନ ମଧ୍ୟ ଜନ୍ମ ବାର୍ଷିକ। ଆମ ଯେଉଁ ଘର ଆଗରେ ମହାପୁରୁଷ ଅଛନ୍ତି, ଜେଜେବାପାଙ୍କ ଅମଳରୁ, ଜେଜେ, ମୋ ଜେଜେ ଯେତେବେଳେ ପୁରା ଛୋଟଟା ହେଇଥିଲା, ମାନେ ମୋ ଏଜ୍ର ପାଖାପାଖି ଆହୁରି ପାଖାପାଖି 18-19 ଏଜ୍ର ମୋ ଜେଜେ ଯେତେବେଳେ ହେଇଥିଲେ, ମୋ ଜେଜେ ଏକ୍ସପାୟାର୍ଡ଼ କରିଗଲେଣି, ପାଖାପାଖି 10 ବର୍ଷ ହେଇଯିବ। ତ ସିଏ ଯେତେବେଳେ ଛୋଟଟା ହେଇଥିଲେ, ସେତେବେଳେ ସେ ବାବାଙ୍କର ଜେଜେ ପୂଜା କରୁଥିଲେ ବା ତାଙ୍କର ଶିଷ୍ୟ ମଧ୍ୟ ଥିଲେ। ଏବଂ ଏବେ ସେ ତାଙ୍କର ଏଇ ଯେଉଁ ରାକ୍ଷୀ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମୌଛୁକା ହୁଏ, ପୁରା ଶୁଦ୍ଧ ମଠବାଡ଼ିଆ ୱାର୍ଡ଼ରେ କହିଦେଲି। ତ ସେଠି ଆମର ଏଇ ରାକ୍ଷୀ ପୂର୍ଣ୍ଣିମାରେ ହେବ। କ'ଣ କରୋନା ଚାଲିଛି ତ ଲକଡାଉନ୍ ବା ସଟ୍ଡାଉନ୍ କେବେ ଫିଟିବ କି ନାହିଁ ମୁଁ ଜାଣିନି। ଆପଣମାନେ ଗାଇସ୍ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛନ୍ତି ଆମ ମହାପୁରୁଷ। ବହୁତ ପୁରାତନ, ପାଖାପାଖି 70 ବର୍ଷର। ବର୍ତ୍ତମାନ ଏଠି ଆ ଚାରିକରେ ବର୍ତ୍ତମାନ ଏଠି ଏ ଘରଟା ହେଇଛି, କିନ୍ତୁ ଯେତେବେଳେ ଫାଷ୍ଟ ମହାପୁରୁଷ ଥିଲେ ଏଠି ଘର ବି ହେଇନଥିଲା, କାରଣ ଏଠି କିଛି ଏବେ ପାଖାପାଖି 7-8 ବର୍ଷ ଏବେ ଘରଟା ହେଇଛି। ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ 7-8 ବର୍ଷ ତଳରେ ମହାପୁରୁଷଙ୍କ ପାଖରେ ଏ ଘରଟା ହେଇଛି। ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ଦେଖେଇଲି ଆମ ମହାପୁରୁଷ, ତାଙ୍କ ନାଁ ହେଉଛି ଦିବାକର ଦାସ ମହାରାଜ। ସୋ ତାଙ୍କର ଯେତେବେଳେ ମହାରାଜ ଶାସନ ଚାଲୁଥିଲା, ଯେତେବେଳେ ଆମର ଏପଟେ ଆଳି କି ପଟ୍ଟାମୁଣ୍ଡାଇ ଯେଉଁ ରାଜା ରାଜୁତି ଥିଲେ, ସେ ସମୟରେ ବାବାଙ୍କର ଘୋଡ଼ା ଥିଲା। କାଲି ମୁଁ ସେ ବିଷୟରେ ବିସ୍ତୃତ ଭାବେ ସମସ୍ତଙ୍କୁ କହିବି। ନା ନା, କାଲି ନାହିଁ, ମୁଁ ଏଇଟା କହିବି କେଉଁ ଦିନ ନା ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ସେଇଦିନ 100% ବିସ୍ତୃତ ଭାବେ କହିବି। ଏବଂ ଏବେ ଛୋଟ ଛୋଟ ବ୍ଲଗ୍ସ ମଧ୍ୟ ମୁଁ କରିଦେଉଛି, କାହିଁକିନା ଯେହେତୁ ବାହାରକୁ ଯାଇ ହେଉନି, ସେ ଘରେ ବସିକି ବୋରିଂ ହେଇଯାଉଛି ଭାଇ, ମଣିଷ ଟୋଟାଲ୍ ବୋରିଂ ହେଇଯାଉଛି। ସେଥିପାଇଁ ମୁଁ କେତେ କେତେ ସମୟ ପାଇଲେ ଭିଡ଼ିଓ କରି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ପକାଇ ଦେଉଛି। ଏବଂ ଏଇ ଯେଉଁ ବ୍ଲଗ୍ଟା ଆସିବ, 100% ସେଦିନ ପୁରା ଡିଟେଲ୍ସ କହିବି କ'ଣ ହେଇଥିଲା କ'ଣ ନାହିଁ। ସେଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଏବଂ ସେଇ ବ୍ଲଗ୍ଟା ମୁଁ ଭାବୁଛି ଟୋଟାଲି ଆପଣ କେବେ ବି ମିସ୍ କରିବ ନାହିଁ, because Dibakar Das ମହାରାଜଙ୍କର ଗୋଟେ ତଥ୍ୟ ମୁଁ ଖୁଲାସା ଆପଣଙ୍କ ଆଗରେ କରିବା ପାଇଁ ଚାହିଁବି, ତାଙ୍କର କ'ଣ କେମିତି ଥିଲା ଏବଂ ତାଙ୍କ ଜୀବନୀ କାହାଣୀ ବିଷୟରେ କିଛି ନା କିଛି 100% ଆପଣମାନଙ୍କ ସମସ୍ତଙ୍କୁ ମୁଁ ଜଣେଇବି। ସେଦିନ କ'ଣ ରାକ୍ଷୀ ପୂର୍ଣ୍ଣିମା ଦିନ, ପୁରା ରାକ୍ଷୀ ପୂର୍ଣ୍ଣିମା ଦିନ ସେଦିନ ବାବାଙ୍କର ହେବ ସକାଳ ପାଖାପାଖି 9ଟାରେ ହେବ। ସେଦିନ ରାତିରେ ଭିଡ଼ିଓଟା ଆସିବ, ରାତିରେ 100% ଆପଣମାନେ ନିଶ୍ଚିନ୍ତ ରୂପେ ସମସ୍ତେ ଦେଖିପାରିବେ। ଏବଂ ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖୁଛୁ, ଆଜି ତ ସମୟ ହେଇଯାଇଛି, ପୁଣି ଛୋଟ ବ୍ଲଗ୍ଟା ଆଜି ମୁଁ କରିଦେଲି, ଜଷ୍ଟ ଭିଡ଼ିଓ କାଲି ଯେହେତୁ ପଡ଼ିନଥିଲା, ଆପଣମାନେ କାଳେ ଖରାପ ଭାବୁଥିବେ, ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ପୁଣି ପକାଇଦେଲି। ଏବଂ ପୁଣି କାଲି ସକାଳେ ଦେଖାହେବ ଏଇ ସକାଳ ସମୟରେ। ସେଥିପର୍ଯ୍ୟନ୍ତ ଆପଣମାନେ ପୁଣି ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରନ୍ତୁ। ସେଥିପର୍ଯ୍ୟନ୍ତ ନମସ୍କାର।